ଆମର ବିଜୁ ଜନତା ଦଳ ତରଫରୁ ଆମର ବିଧାୟକ କଳିକେଶ ଆଜ୍ଞାଙ୍କ ନିର୍ଦ୍ଦେଶରେ ଗୋଟେ ପ୍ରତିବାଦ ସଭା କରାଯାଇଛି। ଯେହେତୁ ଆମ ବଲାଙ୍ଗୀର ଜିଲ୍ଲାରେ ଏଗ୍ରିକଲଚରାଲ ୟୁନିଭର୍ସିଟିଟା ହେବାର ଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ସେଟାକେ ସ୍ଥାନାନ୍ତରିତ କରାଯାଇଛି। ତ ସେଟାର ପ୍ରତିବାଦରେ ଆଜିର ସଭା କରାଯାଇଛି। ତ ବହୁତ ଦୁଃଖର ବିଷୟ, ବଲାଙ୍ଗୀର ଜିଲ୍ଲାର ସାଂସଦ ଥାଇକରି, ବଲାଙ୍ଗୀର ଜିଲ୍ଲାର କୃଷି ମନ୍ତ୍ରୀ ଥାଇକରି, ସ୍ୱାସ୍ଥ୍ୟ ମନ୍ତ୍ରୀ ଥାଇକରି ଯଦି ଆମର ଯେନ୍ ଦାବି ଥିଲା କୃଷି ବିଶ୍ୱବିଦ୍ୟାଳୟଟା, ସେଟା ଅଲଗା ଜାଗାକେ କରାଯାଉଛି, ସେଟା ଆମର ବଲାଙ୍ଗୀରବାସୀଙ୍କର ଲାଗି ଗୋଟେ ଲଜ୍ଜାର ବିଷୟ। ତ ସେଥିର ଲାଗି ଆମର ପ୍ରତିବାଦ ସଭାଟା କରାଯାଇଛି। ଯଦି ବି ଆଗାମୀ ଦିନରେ ଆମର ଦାବି ନାଇଁ ଶୁଣାଯିବା, ତାହେଲେ ଏ ପ୍ରତିବାଦ ସଭାଟା ଆହୁରି ତୀବ୍ର ରୂପ ନେବ। ଦେଖୁନ୍, ଆମର ସରକାରଙ୍କ ସମୟରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଇନ ଅନେକ ସ୍ଥାୟୀ ପ୍ରକଳ୍ପ ମାନେ କରାଯାଇଛି। ମେଡିକାଲ କଲେଜର କଥା କହୁନ୍, ରାଜେନ୍ଦ୍ର କଲେଜର କଥା କହୁନ୍, ହୋଟେଲ ମ୍ୟାନେଜମେଣ୍ଟର କଥା କହୁନ୍, ଲୋୟର ସୁକତେଲ ପ୍ରକଳ୍ପର କଥା କହୁନ୍, କିନ୍ତୁ ଆମର ଯେନ୍ କୃଷି ବିଶ୍ୱବିଦ୍ୟାଳୟଟା ସେଟା ବି ଯୋଜନା ଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ସେଟା ସ୍ଥାନାନ୍ତରିତ କରାଯାଇଛି। ସେଥିର ଲାଗି ଏଇ ପ୍ରତିବାଦ ସଭାଟା କରାଯାଇଛି। ଆଉ ବହୁତ ଦୁଃଖର ବିଷୟ, ନୂଆ ସରକାର ଖାଲି ରଙ୍ଗ ରୂପ ସରକାର ଖାଲି ଚେଞ୍ଜ କରୁଛନ୍। ଡବଲ ସରକାର କହୁଛନ୍, ଡବଲ ଠକର ସରକାର। ଖାଲି ସବୁ ଜାଗାରେ ଠକି ଠକି ଚାଲୁଛନ୍। ସୁଭଦ୍ରା ଯୋଜନା ଭତ୍ତାରେ, ଅନେକ ଯାହା ପ୍ରକଳ୍ପ ସବୁଥିରେ ଲୋକଙ୍କୁ ଖାଲି ଠକବାରେ ଲାଗିଛନ୍। ସେଇ ବଲାଙ୍ଗୀର ଜିଲ୍ଲାର ଲାଗି ଏଇଟା ବହୁତ ଦୁଃଖର ବିଷୟ। ଦାବି ପୂରଣ ନାଇଁ ହେଲେ ଆମର ବିଧାୟକ କଳିକେଶ ଆଜ୍ଞାଙ୍କ ନେତୃତ୍ୱରେ ପୁରା ତୀବ୍ରରୁ ତୀବ୍ର ପ୍ରତିବାଦ।
ଲକ୍ଷ୍ମଣ କୁମାର ମେହେର, ପୂର୍ବତନ ସଭାପତି, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ, ବଲାଙ୍ଗୀର। ଦାବି ତ ନିଶ୍ଚିତ ଭାବରେ ଆପଣମାନେ ଅବଗତ ଥିବେ, ବଲାଙ୍ଗୀର ଠାନେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବାକେ ହିଁ ପଡ଼ବା ସରକାରକେ। ଯେହେତୁ 2 ଦଶନ୍ଧି ଧରିକରି ବଲାଙ୍ଗୀରବାସୀ ତାର ଉପରେ ଦାବି କରି ଆସିଛୁ ଏବଂ ତତ୍କାଳୀନ ସରକାର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ କେବିକେ ଅଞ୍ଚଳର ବଲାଙ୍ଗୀର ଠାନେ ଗୋଟେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାର ଲାଗି। ସେ ବିଶ୍ୱବିଦ୍ୟାଳୟଟା ଅନ୍ୟତ୍ର ଚାଲି ଯାଇଛେ। ତାର ପ୍ରତିବାଦରେ ଆଜି ଶହ ଶହ ଚାଷୀ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ରାଜରାସ୍ତାରେ ଆମେ ଓହ୍ଲେଇଛୁ, ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଧାରଣା ଦେଇଛୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଯଦି ନାଇଁ ହେବା, ଆମେ ଜୋରଦାର ଆନ୍ଦୋଳନ କରିବୁ। ଏଇଟା ସରକାର ଜାଣୁ ଏବଂ ଜୋରଦାର ତାର ଉପରେ ଚାଲବା କାର୍ଯ୍ୟ ଯୋଜନା କରୁଛନ୍ତି ତ ପହଲା କାହିଁକି ଘୋଷଣା ନାଇଁ ହେବା? କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ସମ୍ବଲପୁରରେ ହଉ, ଆମର ଆପତ୍ତି କରବାର କିଛି ନାଇଁନ, କିନ୍ତୁ ଓଡ଼ିଶା ସରକାର ତା ନିଜସ୍ୱ ପାଣ୍ଠିରୁ, ନିଜସ୍ୱ ବଜେଟରୁ କୃଷି ବିଶ୍ୱବିଦ୍ୟାଳୟ କାହିଁକି ନାଇଁ କରିବେ? ଯେହେତୁ କୃଷି ମନ୍ତ୍ରୀ କି ବଲାଙ୍ଗୀର ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ଅଛନ୍, ସରକାର ଏଇଟା ଜାଣିବାର ଉଚିତ। ଯଦି କରବାର ଚାହୁଁଛନ୍, ନୂଆଁଖାଇ_ପୂର୍ବରୁ ତାକୁ ଘୋଷଣା କରୁ। ଯଦି ନା ହେବା, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବା, ଗାଁ ଗାଁରେ ଆନ୍ଦୋଳନ ହେବା, ବ୍ଲକ ବ୍ଲକରେ ଆନ୍ଦୋଳନ ହେବା, ପଞ୍ଚାୟତ ପଞ୍ଚାୟତ ସମିତି ବ୍ୟାପକ ଆନ୍ଦୋଳନ ହେବା ଚାଷୀମାନଙ୍କ ଲାଗି।